ବହୁତ ଦିନ ତଳର କଥା। ଥରେ ଗୋଟିଏ ଭାଲୁ ପାହାଡ଼ ଉପରେ ଥିବା ଏକ ଜାମୁକୋଳି ଗଛ ଉପରେ ବସି ଜାମୁକୋଳି ଖାଉଥିଲା। ସେ ଜାମୁକୋଳି ଗଛରେ ଗୋଟିଏ ବିରାଟ ବଡ଼ ମହୁ ଫେଣା ଥିଲା। ଭାଲୁ ଜାମୁକୋଳି ଖାଉ ଖାଉ ହଠାତ୍ ତାର ନଜର ସେ ମହୁ ଫେଣା ଉପରେ ପଡ଼ିଲା। ଭାଲୁ ସେ ମହୁ ଫେଣାକୁ ଦେଖି ତାର ମହୁ ପିଇବାକୁ ବହୁତ ଇଚ୍ଛା ହେଲା। ତେଣୁ ସେ ମନେ ମନେ ଭାବିଲା,
ଆରେ ବା, ଏ ଜାମୁକୋଳି ଗଛରେ ତ ସ୍ୱାଦିଷ୍ଟ ମହୁ ଫେଣା ହୋଇଛି। ଆଜି ମଜା ଆସିଯିବ। ଏ ଜାମୁକୋଳି ତ ଏତେ ମିଠା, ତାହେଲେ ଏ ମହୁ କେତେ ମିଠା ନ ହେଇଥିବ। ଯାଏ, ମହୁ ଟିକେ ଚାଖି ଦିଏ।
ଏହା କହି ଭାଲୁ ସେ ମହୁ ଫେଣା ପାଖକୁ ଗଲା ଓ ତାର ବଡ ବଡ ନଖରେ ସେ ମହୁ ଫେଣାକୁ ଖେଞ୍ଚି କଣା କରିବାକୁ ଲାଗିଲା। ଠିକ ସେଇ ସମୟରେ ସେ ମହୁ ଫେଣାରୁ ହଜାର ହଜାର ମହୁମାଛି ବାହାରି ଭାଲୁର ଶରୀରକୁ ବିନ୍ଧି ପକାଇଲେ। ହଠାତ୍ ଭାଲୁ ନିଜର ଭାରସାମ୍ୟ ହରାଇ ଗଛରୁ ପଡୁ ପଡୁ ଗଛରେ ଥିବା ଲଟାରେ ଗୁଡାଇ ହୋଇ ଝୁଲିକି ରହିଲା। ଏଣେ ମହୁମାଛି ଭାଲୁକୁ ଲଗାତାର ବିନ୍ଧି ଯାଉଥିଲେ। ଭାଲୁ ବିଚରା ଛଟପଟ ହୋଇ ଜୋରେ ଚିତ୍କାର କରି ଡାକିବାକୁ ଲାଗିଲା,
ଆରେ କେହି ବଞ୍ଚାଅ ମତେ, ଏ ମହୁମାଛି ମତେ ମାରି ଖାଇଯିବେ। ଆରେ କେହି ମତେ ରକ୍ଷା କର, ନହେଲେ ପାହାଡରୁ ପଡି ଛତୁ ହେଇଯିବି। ବଞ୍ଚାଅ, ବଞ୍ଚାଅ ମତେ।
ଭାଲୁ ଜୋରେ ଚିତ୍କାର କରି ଡାକ ପକାଉଥିଲା। ଭାଲୁର କଥା ଶୁଣି ସମସ୍ତ ଜୀବଜନ୍ତୁ ରୁଣ୍ଡ ହୋଇଗଲେ। ହେଲେ କେହି ବି ସେ ମହୁମାଛି ଡରରେ ଭାଲୁକୁ ରକ୍ଷା କରିବାକୁ ଗଲେ ନାହିଁ। ସମସ୍ତେ ମିଶି ଭାଲୁକୁ ଛଟପଟ ହେଉଥିବାର ଦେଖୁଥିଲେ। ଠିକ ସେଇ ସମୟରେ ଗୋଟିଏ ବିଶାଳ ସାପ ଏକ ପଥର ପାଖରେ ଥିବା ବଡ ଗାତରୁ ବାହାରିଲା। ସାପକୁ ଦେଖି ସବୁ ଜୀବଜନ୍ତୁ ବହୁତ ଡରିଗଲେ ଓ ସମସ୍ତେ ସେ ସାପ ଠାରୁ ଦୂରରେ ଠିଆ ହୋଇ ଦେଖିଲେ। ସେ ସାପଟି ସେ ଗଛ ଉପରକୁ ଚଢିବାକୁ ଲାଗିଲା ଓ ନିଜ ଲାଞ୍ଜରେ ଭାଲୁକୁ ଗୁଡାଇ ଦେଇ ତାକୁ ଉପରକୁ ଟାଣି ଟାଣି ନେଇ ଆସିଲା ଓ ତାପରେ ସାପଟି ସେ ପଥର ପାଖରେ ଥିବା ଗାତ ଭିତରେ ପଶିଗଲା। ଏହା ଦେଖି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ପଥର ପାଖକୁ ଯାଇ ଗାତକୁ ଚାହିଁ ରହିଲେ। ଠିକ ସେଇ ସମୟରେ ଗୋଟିଏ କୁକୁଡ଼ା କହିଲା,
ଆରେ ଭାଇମାନେ, ଜଙ୍ଗଲକୁ ଘୋର ବିପଦ ଆସୁଛି। ଚାଲ, ଆମେ ଏ ଜଙ୍ଗଲ ଛାଡି ଅନ୍ୟ ଏକ ଜଙ୍ଗଲକୁ ପଳାଇଯିବା, ନହେଲେ ଏ ବିଶାଳ ସାପ ଆମମାନଙ୍କୁ ଗୋଟି ଗୋଟି କରି ଗିଳିଦବ।
ଏହା ଶୁଣି ଚତୁର ମାଙ୍କଡଟି ରାଗି ଯାଇ କୁକୁଡ଼ାକୁ କହିଲା,
ଆରେ ମୂର୍ଖ କୁକୁଡ଼ା, ତୋର ଟିକେ ବି ବୁଦ୍ଧି ସୁଧି ନାହିଁ। ସେ ସାପ ସାଧାରଣ ସାପ ନୁହେଁ, ସେ ସାପ ପ୍ରଭୁ ଭୋଲେନାଥଙ୍କର ସାପ। ଦେଖୁନୁ, ସେ ପଥରଟି ଶିବଲିଙ୍ଗ ପରି ଦିଶୁଛି। ସେଥିଲାଗି ପ୍ରଭୁ ଶିବ ସାପ ରୂପରେ ଆସି ଭାଲୁର ଜୀବନ ରକ୍ଷା କଲେ। ଚାଲ ଭାଇମାନେ, 2 ଦିନ ପରେ ବୋଲବମ ଅଛି। ଏଥର ଆମେ ସମସ୍ତେ ଜଙ୍ଗଲ ଶେଷରେ ଥିବା ନଦୀ କୂଳକୁ ଯାଇ ପାଣି ଭାର ଆଣିବା ଓ ଏ ଶିବଲିଙ୍ଗରେ ଢାଳିବା।
ଏହା ଶୁଣି ସମସ୍ତ ଜୀବଜନ୍ତୁ ମାଙ୍କଡ କଥାରେ ରାଜି ହୋଇଗଲେ ଓ ସେଠୁ ଚାଲିଗଲେ। ହେଲେ ସେମାନେ ଜାଣିନଥିଲେ ଯେ ସେ ଜଙ୍ଗଲ ଶେଷରେ ଥିବା ନଦୀ ପାଖରେ ଗୋଟିଏ ପିଶାଚିନୀ ରହୁଛି। ଯିଏ ବି ସେ ନଦୀ କୂଳକୁ ଯାଏ, ସେ ପିଶାଚିନୀ ସେମାନଙ୍କୁ ମାରି କଞ୍ଚା ଖାଇଦିଏ। କିଛି ସମୟ ପରେ ରାତି ହେଲା। ଜଙ୍ଗଲଟା ପୁରା ସୁନସାନ ଲାଗୁଥିଲା। ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଶୋଇଥାନ୍ତି। ଏଣେ ଭାଲୁ ମଧ୍ୟ ତାର ଗୁମ୍ଫାରେ ଆରାମରେ ଶୋଇଥାଏ। ଠିକ ସେଇ ସମୟରେ ଭାଲୁକୁ କିଛି ଅଦ୍ଭୁତ ଶବ୍ଦ ଶୁଣାଗଲା। ହଠାତ୍ ଭାଲୁର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା, ଜଙ୍ଗଲ ଶେଷରୁ କିଏ ଗୋଟିଏ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛି। ଭାଲୁ ଏହା ଶୁଣି ଅନ୍ଧାରରେ ଜଙ୍ଗଲ ଶେଷକୁ ଯିବାକୁ ଲାଗିଲା। କିନ୍ତୁ ଭାଲୁ ଜାଣିନଥିଲା ଯେ ଏହା ପିଶାଚିନୀର ଏକ ଚାଲ ଥିଲା, କାରଣ ପିଶାଚିନୀ ବହୁତ ଭୋକରେ ଥିଲା। ଠିକ ସେଇ ସମୟରେ ଭାଲୁ ସେ ନଦୀ କୂଳରେ ଆସି ପହଞ୍ଚିଲା ଓ ଚାରିଆଡେ ଅନେଇଲା। ହଠାତ୍ ଭାଲୁ ଦେଖିଲା, ଗୋଟିଏ ବଉଳା ଗାଈ ସେ ନଦୀରେ ବୁଡି ଯାଉଛି ଓ ଚିତ୍କାର କରି ସାହାଯ୍ୟ ମାଗୁଛି। ଏହା ଦେଖି ଭାଲୁ କିଛି ନ ଭାବି ସେ ନଦୀ ଭିତରକୁ ଡେଇଁ ପଡିଲା ଓ ସେ ବଉଳା ଗାଈ ପାଖକୁ ପହଁରି ପହଁରି ଗଲା। ହେଲେ ଭାଲୁ ଜାଣିନଥିଲା ଯେ ସେ ଯାହାକୁ ଗାଈ ଭାବି ବଞ୍ଚେଇବାକୁ ଯାଉଛି, ସେ ଗୋଟିଏ ପିଶାଚିନୀ। ଠିକ ସେଇ ସମୟରେ ଭାଲୁ ସେ ଭୂତିଆ ଗାଈକୁ ଧରି ପକାଇଲା ଓ ତାକୁ ଝିଙ୍କିବାକୁ ଲାଗିଲା। ଅଚାନକ ସେ ଭୂତିଆ ଗାଈଟି ଗୋଟିଏ ପିଶାଚିନୀରେ ପାଲଟି ଗଲା ଓ ହସି ହସି କହିଲା,
ଆରେ।
କହି ପିଶାଚିନୀ ଭାଲୁର ବେକକୁ କାମୁଡି ଦେଲା ଓ ତାର ସବୁ ରକ୍ତ ଶୋଷି ନେଇଗଲା। ଠିକ ସେଇ ସମୟରେ ଭାଲୁ ଗୋଟିଏ ଭୟାନକ ରାକ୍ଷସରେ ପରିଣତ ହୋଇଗଲା। ଏଥର ସେମାନେ ଦୁଇ ଜଣ ବହୁତ ଶକ୍ତିଶାଳୀ ହୋଇଗଲେ ଓ ଅନ୍ୟ ଶିକାର ପାଇଁ ଅପେକ୍ଷାରେ ରହିଲେ। ତା ପରଦିନ ଥିଲା ବୋଲବମ୍। ସମସ୍ତ ଜୀବଜନ୍ତୁ ବାଉଁଶରେ ପାଣି ଭାର ରେଡି କରିଦେଲେ ଓ ସେ ଜଙ୍ଗଲ ଶେଷରେ ବହି ଯାଇଥିବା ନଦୀ କୂଳକୁ ଗଲେ। ସେମାନେ ସେଠାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ନଦୀରେ ବହୁତ ପାଣି ଦେଖି ମାଙ୍କଡ କହିଲା,
ଆରେ ଭାଇମାନେ, ସମସ୍ତେ ଜଣ ଜଣ କରି ନଦୀରୁ ପାଣି ଆଣିବ, ବୁଝିଲ? ନଦୀରେ ବହୁତ ପାଣି ହୋଇଛି। ମୁଁ ପ୍ରଥମେ ନଦୀ ଭିତରକୁ ଯାଉଛି, ମୋ ପରେ ଜଣ ଜଣ କରି ଆସିବ।
ଏହା କହି ମାଙ୍କଡ ନଦୀ ଭିତରକୁ ପଶିଗଲା। ଠିକ ସେଇ ସମୟରେ ଜୋରେ ବର୍ଷା ହେବାକୁ ଲାଗିଲା। ହଠାତ୍ ସେ ପିଶାଚିନୀଟି ପାଣି ଭିତରେ ପଶି ମାଙ୍କଡର ଗୋଡକୁ ଧରି ପକାଇଲା। ଏହା ଦେଖି ମାଙ୍କଡ କହିଲା,
ଆରେ ଭାଇମାନେ, ପାଣି ଭିତରେ ମୋ ଗୋଡକୁ କିଏ ଗୋଟେ ଜୋରେ ଜାବୁଡିକି ଧରିଛି, ଜମାରୁ ଛାଡୁନି।
ମାଙ୍କଡ ଏହା କହିଛି କି ନାହିଁ, ପାଣି ଭିତରୁ ପିଶାଚିନୀ ହସି ହସି ବାହାରିଲା।
ଏ ମୂର୍ଖ ମାଙ୍କଡ, ଆଜି ତୁ ମତେ ଧରା ଦେଇଛୁ। ମୁଁ କୁଆଡେ ଶୁଣିଲି ତୋର କଲିଜା ବହୁତ ମିଠା। ଦେଲୁ ଦେଲୁ, ତୋ କଲିଜାଟା ଟିକେ ଦେଲୁ, ମୁଁ ଟିକେ ଚାଖିବି।
ପିଶାଚିନୀ ଏହା କହି ମାଙ୍କଡକୁ କାମୁଡି ଖାଇବାକୁ ଯାଉଥିଲା। ଠିକ ସେଇ ସମୟରେ ପ୍ରଭୁ ଶିବଙ୍କ ସାପ ପାଣି ଭିତରୁ ବାହାରି ସେ ପିଶାଚିନୀ ଦେହରେ ଗୁଡାଇ ହୋଇଗଲା। ଏହା ଦେଖି ପିଶାଚିନୀ ମାଙ୍କଡକୁ ଛାଡିଦେଲା ଓ ମାଙ୍କଡ ଗୋଟିଏ ଡିଆଁରେ ପାଣିରୁ ବାହାରି ଆସିଲା। ଏଣେ ପିଶାଚିନୀ ସେ ସାପର କିଛି ବି କରିପାରୁନଥିଲା। ତେଣୁ ସେ ଜୋରେ ଚିଲାଇ ରାକ୍ଷସକୁ ଡାକ ପକେଇଲା।
ଏ ରାକ୍ଷସ, କୁଆଡେ ଗଲୁ? ଜଲ୍ଦି ଆସ, ଏ ସାପକୁ ମାରି ଖାଇଯା। ରାକ୍ଷସ, କୁଆଡେ ଗଲୁ ରାକ୍ଷସ?
ହଠାତ୍ ପିଶାଚିନୀର କଥା ଶୁଣି ସେ ରାକ୍ଷସ ଗଛ ଉପରୁ ନଦୀକୁ ଡେଇଁଲା ଓ ସେ ସାପକୁ କାମୁଡିବାକୁ ଲାଗିଲା। ହେଲେ ସେ ସାପର କିଛି ବି ହେଲା ନାହିଁ। ଓଲଟା ସେ ସାପ ରାକ୍ଷସକୁ ମଧ୍ୟ ତା ଲାଞ୍ଜରେ ଗୁଡାଇ ଦେଇ ପାଣି ଭିତରକୁ ନେଇଗଲା। ସେଇ ଦିନଠାରୁ ସେ ପିଶାଚିନୀ ଓ ରାକ୍ଷସର ଅନ୍ତ ହେଲା। ଏଣେ ସମସ୍ତ ଜୀବଜନ୍ତୁ ଖୁସିରେ ପାଣି ଭାର ନେଇ ଶିବଲିଙ୍ଗରେ ଢାଳିଲେ।